କୋଉ ବିଲଟାରେ ପକେଇବା? ମଝିକିଆଟାକୁ ଟୋଟାଲ ଖାଇଗଲେଣି। ରୁହ ରୁହ ଶଳା, ତମ ପାଇଁ ମୁଁ ଫାଦର ହର୍ଲିକ୍ସ ନେଇକି ଯାଉଛି। ଆଥାମେରିଆନ ବିଷ ଦେଖ, ପୁରା ଜାପାନରୁ ମଗେଇଛି। ଜାପାନୀ ତେଲ ଠାରୁ ଅଧିକା ବିଷ କାମ କରିବ ଶଳା ପୋକ। ବୁଢା ଲୋକ ଆଉ ବଳ ବୟସ ପାଉନି। ସାଇନ୍ସ।
ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା, ମୁଣ୍ଡ ଛାଳ ତୁଣ୍ଡରେ ମାରି।
ଖରାପ ହେଇଗଲା ନା କଣ? ଜାମ୍ ହେଇଯାଇଛୁ କି? ନୋଜେଲଟା ଜାମ୍ ହେଇଗଲା ବୋଧେ। ପୋକ, ତୁମ ମା ବୋଧେ ଦ୍ୱିତୀୟା ପୂଜା କରୁଛି। ତମକୁ ଛାଡ଼ିବିନି। ତମେ ମଦର ହର୍ଲିକ୍ସ ଖାଇନି, ମୁଁ ଫାଦର ହର୍ଲିକ୍ସ ନେଇକି ଆଇଛି। ରୁହ, ଖାଲି ଟିକେ ମେସିନ୍ଟା ବନେଇକି ନେଇକି ଆସେ। ଏମିତି ତ ଖରାପ ହବା କଥା ନୁହଁ। କରୁଣା ପାଖରେ ଏମିତି କ'ଣ ଖରାପ ହବ ଗୋଟେ ସାଧାରଣ ମେସିନ୍ଟା? କ'ଣ ପ୍ରୋବ୍ଲେମ୍ ହେଲା? ଏଟା କ'ଣ ଆପେ ଆପେ ଟାଇଟ୍ ହେଇଗଲା ନା କ'ଣ? ସ୍ଲାଇଡ୍ଟା କୁଆଡ଼େ ଗଲା? ଶଳା, ଏତେ ଜୋର କ'ଣ ଟାଇଟ୍ ହେଇଗଲା? ବଳ ପାଉନି। ବୁଢ଼ା ଲୋକ, କିଏ ଗୋଟେ ଥାନ୍ତା ସିନା ପାଖରେ।
ଜହ୍ନରାଇ ଜରି ଜାଗାଟେ କିଣିଛି।
ଲା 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 ଲା। ଓ ଡିସିମିଲି କେତେ ବୋଇ? ଯାହା ବା ମୟାନା ଦୋକାନରୁ ଘୁଟୁଆ ଖାଇଛୁ ଶଳା, ପଇସା ଦେଇନୁ, ବାକି ଅଛି। ତୁ ଯାଇ ଜହ୍ନରାଜ ଜାଗା କିଣୁଛୁ। ଏଠିକି ଆନି ଆନି ଟିକେ, I I.
କଣ ହେଲା ଲୋ?
ମୋର ଆଉ ବଳ ପାଉନି, ବୁଝୁଛୁ ନା? ଏଇଟାକୁ ଟିକେ ହୁଗୁଳା କରିଦେ, ହେଭି ଟାଇଟ୍ ହେଇଯାଇଛି ନେ।
ହେଟା କାଇଁ ଖୋଲିବୁ?
ଏଟା ରେ ଖୋଲିନେ ମୁଁ ତଦାରଖ କରିବି ଆଉ ଗବେଷଣା କରିବି। ହ୍ୱାଇ ବିଷ don't spray in our କ୍ଷେତ? ହ୍ୱାଇ ବିଷ କାହିଁ ଛାଟୁନି ମାଇ ମେସିନ୍?
ଆ ତୋର କଣ ଆଉ ବୟସ ଅଛି ନା ବିଷ ଛାଟିବ?
ଏ ଏରେ, ମୋର ସିନା ବୟସ ନାହିଁ, ମେସିନ୍ଟା ପାଇଁ ଟୋଟାଲ 20 ଦିନ ହେଲା ଆଣିଛି।
ଆ ହଉ, ରହ ରହ, ମୁଁ ଦେଖୁଛି ରହ। ଲୋ, ଏଟା ବା ଦେଇନୁ, ବିଷ କେମିତି ଛାଟିବ? ଖାଲି ନାଁକୁ ବୈଜ୍ଞାନିକ, ସା କିଛି ଜାଣିନୁ, ଖାଲି ମେସିନ୍ ଖୋଲି ଖୋଲା ପକେଇବୁ।
ମୁଁ ଖୋଲିଲି କ'ଣ ହେଲା? ମୁଁ ମୋ ମେସିନ୍ ଖରାପ ହେଲେ ମୋର ଖରାପ ହବ। ମୁଁ ଖୋଲିକି ଏକ୍ସପେରିମେଣ୍ଟ କରେ। Always Karuna believe in the science and put the technique. ମୋ ମେସିନ୍ଟା ଉପରେ ସେଭଳିଆ ଖାଲି ଟେକ୍ନିକ୍ ପ୍ରୟୋଗ କରୁଥିଲି, କେମିତି ଜଲ୍ଦି 2 ଏକର ବିଷ ପଡ଼ିବ। ମୁଁ ସେଟା ଟିକେ ଖୋଲା ବୋଲା କରିଥିଲି। ମୋ ମେସିନ୍ ଯଦି ଭାଙ୍ଗିଲା, ତୁ କିଏ କହିବେ?
କିଲୋ, ତ ଭଲ ପାଇଁ କହୁଛି, ଯଦି ମେସିନ୍ ଖୋଲି ଖୋଲା ପକେଇବୁ ତ କିଛି କରିପାରିବୁନି, ବିଷ କେମିତି ପକେଇବୁ?
ହଁ, ବିଷ କେମିତି ପକେଇବି?
ହଁ।
ଏ ବିନା ମେସିନ୍ ମୁଁ ବିଷ ପକେଇଦେବି।
ବିନା ମେସିନ୍ ବିଷ ପକେଇଦେବୁ? ଆ ଦେଖିଆ, ଚାଲନି ଚାଲନି, କେମିତି ବିଷ ଚାଲନି ଚାଲନି, ଦେଖିଆ, ଚାଲ ଚାଲ।
ଉଡ଼ିଗା।
ଚାଲ ଚାଲ ଚାଲ।
ଦେଖ ବେ, ବିଷ କେମିତି ପକା ହବ ଖାଲି ଦେଖେ। ଦେ, ମାପ କାଟି ଦେ। 20 ଲିଟରିଆ ଡ୍ରମ୍କୁ ଯଦି ଟୋଟାଲ 20 ml ଲାଗୁଛି, ତାହେଲେ 50 ଗ୍ରାମ ପାଣି କି 1 ml ଦେଇଦେବା ଆଉ। ଦେ, ପାଣି ଦେ। ଏଇଭଳିଆ କରି 3 ଏକର ପକେଇଦେମି।
ଏଇଭଳିଆ କରିକି ଦିନେ ମରିଥାନ୍ତୁ ନା।
କୋଉ ନ ମରିଥାନ୍ତି ଭାଇ, କୋଉ ନ ମରିଥାନ୍ତି।
ଆ ଛାଇକିଆ ଛାଇକିଆ କହିବି। ଆ ଆ ନେ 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 ନେ, ମୁହଁ ଧୋ, ମୁହଁ ଧୋ। ଶଳା ଗୋଟେ ବିଷ ପାଟିରେ ପୁରେଇ ଦେଲାଣି।
ବିଷ କ'ଣ ହବ? ଏତିକି ଟିକେ କିଛି କାମ ନାହିଁ। ଏଇ, କୋଉ ଦିନ କହିଲୁ ବେ ମୁଁ ବିଷ ପିଇକି ଅସୁବିଧା ହେଇଥିଲା ମୋର? କୋଉ ଦିନ ହେଲା?
ମନେ ପକା।
କ'ଣ?
ଚାଷୀ ଆତ୍ମହତ୍ୟା, ଏମ୍ସ ମେଡିକାଲ, ବିଷ ଖାଇଥିଲୁ, ଆନ୍ଦୋଳନ କରୁଥିଲୁ, ଋଣ ଛାଡ଼ ଆନ୍ଦୋଳନ, ମନେ ପଡୁଛି?
ମୁଁ କ'ଣ ଆତ୍ମହତ୍ୟା କରିବା ପାଇଁ ବିଷ ଖାଇଥିଲି?
ଆଉ?
ବେ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି।
କି ଏକ୍ସପେରିମେଣ୍ଟ ଲୋ?
ଗୋଟେ ପୋକ ଉପରେ।
ପୋକ ଉପରେ?
ଇଏ କଥାଟା କ'ଣ ହେଲା କହିଲୁ? ମୁଁ ଥରେ ବିଲକୁ ଯାଇଛି, ହଁ, ବିଲରେ ବିଷ ପକାଇବା ପାଇଁ ଯାଇଛି।
ଏ ଶଳା ବିଷ ପକେଇଦେ ପକେଇଦେ ଗୋଟେ ପୋକ ଆସି ମୋ ପାଟିରେ ପଶିକି ପେଟକୁ ପଳେଇଲା, ଆଉ କାଶି କାଶିକି ବାହାରିଲାନି। ମୁଁ ଭାବିଲି ଗୋଟେ ପୋକ ଯଦି ଆସିକି ବିଲରେ ପହଞ୍ଚୁଛି, ସେ ଶହ ଶହ ପୋକ ତିଆରି କରୁଛି। ହଁ, ଗୋଟେ ଧାନ ଗଛ ନୁହଁ, ଟୋଟାଲ କିଆରିଟାକୁ ନଷ୍ଟ କରିଦଉଛି। ମୁଁ ଭାବିଲି ମୋ ପେଟକୁ ଗଲାଣି ମାନେ ମତେ ବି ନଷ୍ଟ କରିଦେବ।
କଣ କଲୁ?
ତାକୁ ନଷ୍ଟ କରିବା ପାଇଁ ମୁଁ ବିଷ ପିଇଦେଲି। ଯାଉ, ଭାଗ୍ୟ ଭଲ, ଭଗବାନଙ୍କର ଆଶୀର୍ବାଦ, ସେଦିନ ରବିବାର ଥିଲା ବୋଲି ମୁଁ ବଞ୍ଚିଗଲି।
ରବିବାର ଥିଲା ବୋଲି ବଞ୍ଚିଗଲୁ?
ଯମରାଜଙ୍କ ଅଫିସ ଛୁଟି ଥିଲା।
ଲୋ କରୁଣା ଯା।
ଓ।
ତୁଟା ବୈଜ୍ଞାନିକ ନୁହଁ।
ଆଉ?
ତୁଟା ଗଲୁଆଟେ।
ଏଇଟା କାଳିଆ, ଇଏ ତୋ କାନକୁ ଭଲସେ ଶୁଭୁଛି? ଆଉ ତତେ ଖରାପ ଭାଷା ଭଲ ଲାଗେ?
ନା, ଏତେ କଥା କଣ ନାଇଁ ପଚାରୁଛୁ?
ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥାନ୍ତି।
ନା ଥାଉ, ତୋ ଏକ୍ସପେରିମେଣ୍ଟ ମୁଁ ଜାଣିଗଲି।
ପଳା ଘରକୁ ଯା, ଖାଇ ପିଇକି ଶୋଇବୁ ଯା।
ମୁଁ ତ ଯିମି, ତୁ ବି ଚାଲେ। ରାସ୍ତାଟାରେ କାହିଁ ବସିବୁ? ଗାଡି ଘୋଡ଼ା ଯାଉଛି, ଚଢଚୁଡ଼ା ଯିବ, ମରିଯିବୁ।
ମୋ ମୁଣ୍ଡ ଉପରେ କେତେ ଉଡ଼ା ଯାଉଛି, କିଛି ହଉନି, ଗାଡି ମୋ ବାଳ।
ଲୋ, ବଡ କଥା କଣ କହୁଛୁ? ସେ ଉଡ଼ାଜାହାଜ ଡ୍ରାଇଭର ଯୋଉ ଚାହିଁବ, ତୋରି ଉପରେ ସେ ଉଡ଼ାଜାହାଜ ଗଳେଇକି ତୋତେ ମାରିଦବ।
ନା, ମୁଁ ଯଦି ଚାହିଁବି, ମୋ ଏକ୍ସପେରିମେଣ୍ଟ ମାଧ୍ୟମରେ ମୁଁ ବି ଗୋଟେ ଉଡ଼ାଜାହାଜ ଗଳେଇ ପକେଇବି।
ହଉ ହଉ ହଉ, ଚାଲନି ଦେଖିବା, ମୁଁ ବି ଚ୍ୟାଲେଞ୍ଜ ଦଉଛି, ଦେଖିବା କେମିତି ଗଳେଇ ପକେଇବୁ। ହଉ ଚାଲ।
ଏମିତି ଚ୍ୟାଲେଞ୍ଜ ଦବୁନି ମୋ ସହିତ।
ଆ ମୁଁ ଦେନି challenge.
I am accept your challenge. Just watch and see. Karuna क्या कर सकता है। हाँ, I need a ବାଉଁଶ। ଆଣ ଟାଣ କାଳିଆ, ଟାଙ୍ଗି ଆଣ ଆଣ ଆଣ।
ଲୋ, ଏଟା କଣ କରିବୁ ଲୋ?
Just wait and see. ମୋ ବାଳ ବାଉଁଶ। କାଳିଆ, କଣ ହେଲା ବେ?
ନା ଲୋ, ଜନ୍ଦା ଜନ୍ଦା।
ତୁ ଏଟା କାହିଁ, ଏଟା ଶୁଖିଲା ବାଉଁଶଟା ଜନ୍ଦା ଥିବେ ଥାଉ, ତୁ ଏଟା ଲାଗେ ନା, ତୁ ଟେନସନ ନେ ନା। ସରିଗଲା।
କାଇଁ, କଣ ହେଇଛି ସରିଗଲା?
ଏ ହେଇନି, ହବ। କାଳିଆ, ଗୋଟେ କାମ କର, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମୋ ଏକ୍ସପେରିମେଣ୍ଟ ରୁମରୁ ସାଙ୍ଗେ ସାଙ୍ଗେ ଆସିବି। ହଁ, ତୁ ଖାଲି ଟିକେ ଉଡ଼ାଜାହାଜକୁ ଜଗିଥା।
ହଉ ହଉ, ଯା ଯା ଯା।
ଗଲି ଆଉ ଆଇଲି।
ହଉ, ଜଲ୍ଦି ଆସିବୁ ଯା।
ସାଙ୍ଗେ ସାଙ୍ଗେ।
A few moments later.
Kalia.
ହେ ହେ, ଆସିଲା।
ଆଏ ଦେଖ, ରେଡି ହେଇଗଲା। କହୁଛି ନା, 2 ମିନିଟ୍ ଆ। ଏଇଟା ହଉଛି ପ୍ଲାଜମା ଲେନ୍। ଖାଲି ୱେଟ୍ କର, ୱେଟ୍ କର, ଏଇ ବାଟେ କ୍ରସ୍ କରିବି, ବେଶୀ ନୁହଁ, କମ୍ ସମୟ ଭିତରେ ଆସିବ।
A few moments later.
ଏଇ ଆଇଲା ତ। ଆ କରୁଣା ଯା, ତୋ ସାହସଟାକୁ ମାନିବାକୁ ପଡିବ। କିଲୋ, ତୁ ବର୍ଡରରେ ଚାକିରି କଲୁନି ଲୋ, ଶଳା କେତେ ମିସାଇଲ ମାରି ଶଳା ପାକିସ୍ତାନ ବାଲାଙ୍କୁ ଗଳେଇ ପକେଇଥାନ୍ତୁ।
ଆଉ ମୁଁ ବା ବହି କରୁଣା କର କର। ହେଁ? ଏ ମୁଁ ଯେତିକି ସାହସ ତମେ ଜାଣିନ, ମୋର ବା ସିଂହ ରାଶି। କେବଳ ମୋର ଭାଇବାଟାକର କଟିଗଲି, ନହେଲେ ରିଟିନ୍ଟାର ମୋର ରେଡି ଥିଲା। ସେଇଥିପାଇଁ ମୁଁ ଚାକିରି କରି ବସିଥାନ୍ତି। ତାପରେ ତମେ ହଉଛ ଯୁବପିଢ଼ି, ତମ ଦେହରେ ସେତିକି ଏନର୍ଜି ଦରକାର, ସେତିକି ସାହସ ଦରକାର। ତମେ ଚିଲେଇବ ଏବେ ପାକିସ୍ତାନିଆ ଡରିବେ।
ହଁ ହଁ।
ଆଉ ହଁ।
ଅଜା, କଣ ହାଲୋ?
ହେଁ? ଏ କଣ ବାଣ ନେଇକି ଆଇଲୁ?
ବାଣ ନେଇକି ଆଇନି।
ଆଉ ଏ ଖାଡ଼ି କାହିଁକି ଆଣିଛୁ? ବୁଢା ବୁଢୀ ଜାଳିବେ ବୋଧେ।
ନା ଲୋ ଅଜା।
ଆଉ?
ଏଟା ବଡ ବଡ ବମଡା ନା।
ହଁ।
ଏ ଖାଡିର ବମଡାକୁ ଫୁଟେଇବି।
ବଡ ବଡ ବମ୍ ହାଡ଼େ ବା, ତମ ଏବେ ତାକୁ ବୁଝଉଥିଲି। ଆରେ ତମେ ହଉଛ ଯୁବ ଶକ୍ତି, ଏତେ ବାଣଟାକୁ ଡରୁଛ କଣ ବେ? ସାହସ ହବା ଦରକାର, ଗୋଟେ ବାଣକୁ ଡରୁଛ।
ନା ଲୋ ଅଜା, ଏଟା ବଡ ବଡ ବମଡା ବା।
ଯେତେ ବଡ ବଡ ବମ୍ ହଉ, କରୁଣା ଯେତେବେଳେ ତମ ବୟସରେ ଥିଲା, ହଁ, କେତେ ବଡ ବଡ ବମ୍ ମୁଁ ହାତ ନଗେଇ ଫୋପାଡ଼ି ଦେଇଛି ବେ। ମିଜାଇଲ ବା ହାତ ନଗେଇ ଫୋପାଡ଼ି ଦେଇନି, ପଚାରୁନୁ ନା କଣ?
ଆଉ ତୁ ବଡ ବମ ଛାଡ, ଏଇ ଛୋଟ ବମଟା ଦେଖିଆ ହାତରେ ଫୁଟେଇଲୁ।
ଦେଖ, ଗୋଟେ ଛୋଟ
ବୈଜ୍ଞାନିକ। ଲୋ କରୁଣା ଯା, ଏ ତୁଳସୀ ଭାଉଜ ନା କଣ?
ଏ ତୁଳସୀ ଭାଉଜ ଯଦି ଶଳା ବିଛୁଆତି ବୁଦାରେ କଣ କରୁଥିଲା? ହାଁ? ଏଙ୍କର ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ।
ହଁ।
ଏକ୍ସପେରିମେଣ୍ଟ କରିବି ଆଉ ବୁଝିବି ତାଙ୍କର ସେ ବିଛୁଆତି ବୁଦା ମୂଳେ କାମ କଣ।
ଲୋ ଅଜା।
ଆଁ?
ତୁ ତ ଏଇଟା ହାତରେ ଫୁଟେଇଦେଲୁ, ଦେଖିଆ ଏଇଟା ଫୁଟେଇ ଦେଖେଇଲୁ।
ଛୋଟଟା।
ଫୁଟା ଦେଖିଆ, ଫୁଟା।
ଧ।
ନା।
ଡରୁଛ କଣ ବେ?
ନା, ତମେ ଧରିଛ।
ହଉ ତାହେଲେ ଦେଖ। ବେ, ଡରୁଛ କଣ? ଏ, ଏ।
ଏ ଶଳାଟା ପୁରା ଫାଟିଗଲାଣି, ହେଲେ ଶଳା ଗଲୁଆମି ଯାଇନି।
ଏ, କଣ ଫୁସ ଫୁସ ହଉଛ ବେ?
କରୁଣା ଯା, କଣ ବିଜ୍ଞାନ କାମ କଲା ନା ଲୋ?
ହେ Karuna always believe in the science and put the technique ହଇଲେ ହଇଲେ।
ଖାଲି ବଗା କଥା।
କଣ ବକା କଥା ବେ? ଆଁ, ବକା କଥା ମା କହୁଛି, ପ୍ରୋସେସିଂ ଲେଟ୍ ହେଇଗଲା। ତାଟା ନହେଲେ କେତେ ବଡ଼ ବଡ଼ ବାଣ ଫୁଟେଇଛି ମୁଁ। ହାଁ, କଥା କହିଲା ଏଠି କହିଲା ବହକା।
ଏଇ, ଏଠି କରୁଣା କିଏ?
କରୁଣା କିଏ?
ମୁଁ ନୁହେଁ, ମୁଁ ନୁହେଁ। କିଏ?
ମୁଁ ବି ନୁହେଁ।
ତ ସେ ଦିନ ନୁହେଁ, ଆଉ ତାହେଲେ କିଏ?
ଆଉ ସେ ଦି ଜଣ ନୁହଁ ମାନେ ମୁଁ ଆଉ।
ଏ ବୁଢା, ତୋ ନାଁ କଣ?
ମୋ ନାଁ ବା କରୁଣା କହିଲା, ପୁଣି କଣ?
ତୋ ପୁରା ନାଁ କଣ କହ?
ବହି କରୁଣା କର କର।
ତୋ ବହି କରୁଣା କର କର ମାନେ କଣ?
ମାନେ ଡକ୍ଟର ଯେମିତି ମୋର ସବୁବେଳେ ବୈଜ୍ଞାନିକ କରୁଣା କର କର।
ଓହୋ।
ମାନେ କରୁଣା କର ମୋର ଭଲ ନା, କର ମୋ ଟାଇଟେଲ।
ତୁ ଗୋଟେ ମିସାଇଲ ମାରିକି ଆମ ସରକାରୀ ଉଡ଼ାଜାହାଜକୁ ଗଳେଇ ପକେଇଛୁ, ସେଥିପାଇଁ ତୁ ଏବେ ଆରେଷ୍ଟ ହବୁ।
ମୁଁ ଆରେଷ୍ଟ କରିବ? ପୋଲିସ ଗାଡ଼ି ନହେଲେ ମୁଁ ଯିବିନି।
ହଁ, ତୁ ତ ଶଳା ଭିଆଇପିଟା, ଆଉ ପୋଲିସ ଗାଡ଼ିରେ ଯିବୁ ଆଉ।
ନାଇଁ ଆଜ୍ଞା, ମୁଁ ବୁଢ଼ା ଲୋକଟା ତ ଚାଲିକି ଯାଇପାରିବିନି, ସେଇଥିନାଗି ପଚାରୁଥିଲୁ ନା ଆଉ।
ଗାଡ଼ି ଆଣିଛୁ?
ଗାଡ଼ି?
ଏଇ ପକାରେ। ଏଇ ବସ୍।
ଶଳା ଇଏ କି ଗାଡ଼ି ହୁଏ? ଇଏ ପୋଲିସ ବାବୁ, ତମ ଗାଡ଼ିରେ ତ କାହିଁ ସାଇରନ୍ ବାଜୁନି?
ଏଇ, ସାଇରନ୍ ବଜାରେ।
ଏ ପୋଲିସ ବାବୁ, ରୁହ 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 ରୁହ, ପୋଲିସ ବାବୁ ଟିକେ ରୁହ।
ଏଇ, କଣ ହେଲା?
ଟିକେ ରୁହ, ଆମ ଟିକେ ମୁଁ ପଳେଇଲେ ଦୀପାବଳି ପରେ ଆସିବି, ଆମ ବୁଢ଼ା ବୁଢ଼ୀ ଗୋଟେ ଆସିବେ, ଭାରି ହଇରାଣ ହେବେ। ବୁଢ଼ା ବୁଢ଼ୀ ଏ ଅନ୍ଧାରରେ ଆସିକି ଅନ୍ଧାରରେ ପଳେଇବ। ମୁଁ ଟିକେ ବର୍ତ୍ତମାନ ଥାନାକୁ ପଳଉଛି, ଦୀପାବଳି ପରେ ଆସିବି। ହଁ, ହାପି ଦିୱାଲି। ନିଜ ସତର୍କର ସହକାରେ ବାଣ ଫୁଟାନ୍ତୁ, ଜମା ମୋ ଭଳିଆ ଦୁଃସାହସିକ କାର୍ଯ୍ୟ କରନ୍ତୁ ନାହିଁ। ଯଦି କାର୍ଯ୍ୟ କରିବେ ତାହେଲେ ମାମୁଁ ଆସିକି ନେଇଯିବେ। ସାଇରନ୍ ବଜେଇ ଦିଅ।